ଫାଇନାଲରେ_ନ୍ୟୁଜିଲାଣ୍ଡ। ଟି-20 ବିଶ୍ୱକପ୍ ପ୍ରଥମ ଦଳ ଭାବେ ଫାଇନାଲରେ ପହଞ୍ଚିଲା ନ୍ୟୁଜିଲାଣ୍ଡ। ଦକ୍ଷିଣ ଆଫ୍ରିକାକୁ 9 ୱିକେଟରେ ହରାଇଲା ନ୍ୟୁଜିଲାଣ୍ଡ। ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 169 ରନ୍ରେ 8 ୱିକେଟ୍ ହରାଇଥିଲା। 12 ଓଭର 5 ବଲ୍ର ଟାର୍ଗେଟ ହାସଲ କଲା ନ୍ୟୁଜିଲାଣ୍ଡ। 33 ବଲ୍ରେ ଟି-20 ବିଶ୍ୱକପ୍ର ଦ୍ରୁତତମ ଶତକ ପୂରଣ କଲେ ଫିନ୍ ଆଲେନ୍। ତେବେ ଫାଇନାଲରେ ପହଞ୍ଚିଲା ନ୍ୟୁଜିଲାଣ୍ଡ। ଟି-20 ବିଶ୍ୱକପ୍ର ପ୍ରଥମ ଦଳ ଭାବେ ଫାଇନାଲରେ ନ୍ୟୁଜିଲାଣ୍ଡ ପହଞ୍ଚିଛି। ଦକ୍ଷିଣ ଆଫ୍ରିକାକୁ 9 ୱିକେଟରେ ହରାଇଛି ନ୍ୟୁଜିଲାଣ୍ଡ। ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 169 ରନ୍ରେ 8 ୱିକେଟ୍ ହରାଇଥିଲା। 12 ଓଭର 5 ବଲ୍ର ଟାର୍ଗେଟ ହାସଲ କଲା ନ୍ୟୁଜିଲାଣ୍ଡ। 33ଟି ବଲ୍ରେ ଟି-20 ବିଶ୍ୱକପ୍ର ଦ୍ରୁତତମ ଶତକ ପୂରଣ କଲେ ଫିନ୍ ଆଲେନ୍। ଯାହା ସୂଚନା ମିଳିଛି, ଟି-20 ବିଶ୍ୱକପ୍ର ପ୍ରଥମ ଦଳ ଭାବେ ଫାଇନାଲରେ ପହଞ୍ଚିଛି ନ୍ୟୁଜିଲାଣ୍ଡ। ଆଜି ଦକ୍ଷିଣ ଆଫ୍ରିକାକୁ 9 ୱିକେଟରେ ହରାଇଥିଲା ନ୍ୟୁଜିଲାଣ୍ଡ ଏବଂ ଫାଇନାଲରେ ପ୍ରଥମ ଦଳ ଭାବେ ପହଞ୍ଚିଛି ନ୍ୟୁଜିଲାଣ୍ଡ।